ଦାରିଂବାଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ଅଙ୍ଗନବାଡ଼ି ବ୍ଲକ ନେତ୍ରୀ ରଶ୍ମି ରଞ୍ଜିତା ନାୟକ ଓ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବିକୁ ଆଧାର କରି ଦୀର୍ଘ 27 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣା ଦେଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରିବା ପାଇଁ ନାରାଜ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କର ବିଶେଷ ଅସୁବିଧା ହେଉଥିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତୁରନ୍ତ ସହାନୁଭୂତିମୂଳକ ପଦକ୍ଷେପ ନେବା ପାଇଁ ସରକାରଙ୍କଠାରେ ନିବେଦନ କରିଛନ୍ତି।
ଆଜକୁ 27 ଦିନ ହେଲାଣି ସାର୍, ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ। ଆମେ ତାଙ୍କ କଥା ବୁଝୁଛୁ, ସମସ୍ୟା କ'ଣ ଆମେ ବି ଜାଣୁଛୁ, କିନ୍ତୁ 27 ଦିନ ହେଲାଣି। ସରକାର ଆମର ଦାବି ଟିକେ ପୂରଣ କଲେ ବହୁତ ଭଲ ହେବ। ଦୟାକରି ଆମ ସରକାର ଆମ କଥା ନିଶ୍ଚୟ ବୁଝିବେ। ପିଲାମାନଙ୍କର ତ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, କିନ୍ତୁ ତାରି ଭିତରେ ତ ଆମ ପିଲାମାନଙ୍କର ଭବିଷ୍ୟତ ଅଛି। ତେଣୁ ଆମର ଏହି ସବୁ ଦାବି ପୂରଣ କରି ସରକାର ଦୟାକରି ଆମ ପ୍ରତି ସଦୟ ହୋଇ ଦାବି ପୂରଣ କଲେ ଆମେ ତୁରନ୍ତ ଉଠିଯାଇ ନିଜ କର୍ମରେ ଆମେ ଯୋଗ ଦେବୁ, ଆଉ ସବୁ କିଛି କାମକୁ ସରକାରଙ୍କ ସହିତ ମିଶି ଆମେ ସରକାରଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆଗକୁ ବଢ଼ିବୁ। ଏହା ମୋର ବିନମ୍ର ନିବେଦନ।
ଆଜକୁ ମୁଁ 11 ସାଲ ହେଲାଣି ଏଇ କାମ କରି ଆସୁଅଛି ସାର୍। ଦରମା ବୃଦ୍ଧି ପାଇଁ ଆମେ ଚାହୁଁଅଛୁ। ବିଶେଷ କରି ଅଙ୍ଗନବାଡ଼ି ଦିଦିମାନଙ୍କୁ 18,000 ଦିଆଯାଉ ଏବଂ ସହାୟିକାମାନଙ୍କୁ 9,000 ଦିଆଯାଉ। କାରଣ ଆମେ ସହାୟିକାମାନେ 8ଟା ଅଧରେ ଘରୁ ବାହାରି ଯାଇ ଆମର ଡ୍ୟୁଟି ଆମେ କରୁଅଛୁ। 2ଟା ଅଧ ପର୍ଯ୍ୟନ୍ତ ଆମେ ଆମ କେନ୍ଦ୍ରରେ ଆମେ ଉପସ୍ଥାପନ କରୁଅଛୁ। ଛୋଟ ବେଳେବେଳେ ଛୋଟ ଛୁଆମାନେ ଝାଡ଼ା ବସନ୍ତି, କାନ୍ଦନ୍ତି, ବହୁତ କଷ୍ଟଦାୟକ ଆମେ ସମ୍ମୁଖୀନ ହେବାକୁ ପଡ଼ୁଅଛି। ତେଣୁ ଆମର ଦାବି 8 ଦଫାରେ ଦିଆଯାଇଅଛି। ତେଣୁ ବିଶେଷ କରି ଏ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ସଦୟ ହୁଅନ୍ତୁ ସାର୍। ବିଶେଷ କରି ଆମର ଅନୁରୋଧ, ପୃଥିବୀରେ ସମସ୍ତେ ଜାଣନ୍ତି କି ଗୋଟେ ଡିସେମ୍ବର 25 ତାରିଖ ଗୋଟେ ବଡ଼ ପର୍ବ ଆସୁଅଛି, କିନ୍ତୁ ଆମ ପାଇଁ ପର୍ବ ନାହିଁ। ଆମ ପାଇଁ କେବଳ ଶୋକର ଛାୟା ଖେଳି ଯାଉଅଛି ପୁରା ଭାରତ ସାରା। ତେଣୁ ଆମ ରୋଦନ ଶ୍ରବଣ କରନ୍ତୁ, ଆମର ଆର୍ତ୍ତନାଦ ତୁମେ ଗ୍ରହଣ କରି ଆମର ଦଫାକୁ ଆପଣ ପୂର୍ଣ୍ଣ କରନ୍ତୁ, ଏହା ଆମର ଦାବି।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.